ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିଜେଡିର ପଦକୁ ସାଂସଦ ଦେବାଶିଷ ସାମନ୍ତରାୟ ଛାଡ଼ିଛନ୍ତି। ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ତାଙ୍କର ଇସ୍ତଫା ଆସିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଲଗାତାର ଭାବରେ ସିଏ ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଥିଲେ। ବିଜେଡିରେ ଯେଉଁଭଳି ଭାବରେ ଦଳକୁ ପରିଚାଳନା କରାଯାଉଛି, ତାକୁ ନେଇ ତମାମ ସମୟରେ ଦେବାଶିଷ ସାମନ୍ତରାୟ ଭୋକାଲ ହେଇଥିଲେ। ବହୁତ ସମୟରେ ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ ଏବଂ ଏବେ ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ଆମେ ରଖୁଛୁ। ସିନିୟର ସିଟିଜେନ ସେଲ୍ର ଉପସଭାପତି ପଦ ଯାହାକୁ ସମ୍ଭାଳୁଥିଲେ ଦେବାଶିଷ ସାମନ୍ତରାୟ, ଏବେ ସେ ସେଥିରୁ ଇସ୍ତଫା ଦେଇଦେଇଛନ୍ତି, ପଦ ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ନିଜର ଇସ୍ତଫା ପତ୍ର ସେ ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ। ସାଂସଦ ଦେବାଶିଷ ସାମନ୍ତରାୟ ଯେତେବେଳେ ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଉଛନ୍ତି, ପ୍ରଶ୍ନ ଉଠୁଛି ଯେ ଆଗକୁ ଦେବାଶିଷଙ୍କର ଗତି କୁଆଡ଼େ? କାରଣ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଦେବାଶିଷ ସାମନ୍ତରାୟ ବିଜେଡିର ସେ ନେତାମାନଙ୍କ ଭିତରୁ ଅନ୍ୟତମ, ଯିଏ ଅନେକ ସମୟରେ ସ୍ପଷ୍ଟତାର ସହିତ ନିଜର ଅସନ୍ତୋଷକୁ ପରିପ୍ରକାଶ କରି ଆସିଛନ୍ତି ଦଳର ପରିଚାଳନାକୁ ନେଇ। ଏବଂ ଏବେ ଯେତେବେଳେ ଦେବାଶିଷ ସାମନ୍ତରାୟ ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଉଛନ୍ତି, ଏ ପ୍ରଶ୍ନ ତ ଉଠିବା ସ୍ୱାଭାବିକ ଯେ କ'ଣ ଆଗାମୀ ସମୟରେ ଦେବାଶିଷଙ୍କର ଗତି ଅନ୍ୟତ୍ର ଅଛି କି ବିଜେଡିକୁ ଛାଡ଼ି? ତ ବିଜେଡି ଦଳ ଭିତରେ ହଲଚଲ ଇଏ ଆଉ ଗୋଟିଏ ସଦ୍ୟତମ ଉଦାହରଣ, ସଦ୍ୟତମ ସୂଚନା ଆମେ ଆପଣଙ୍କୁ ଦଉଛୁ, ଯୋଉଠି ସାଂସଦ ଦେବାଶିଷ ସାମନ୍ତରାୟ ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ସେ ପଠାଇଥିବାର ସୂଚନା ଏବେ ଏବେ ଆମର ହସ୍ତଗତ ହେଉଛି। ତ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା ଏବଂ ପୁଣି ଚର୍ଚ୍ଚାରେ ବିଜୁ ଜନତା ଦଳ, କାରଣ ଦଳର ଜଣେ ଅନ୍ୟତମ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ସାଂସଦ ଦେବାଶିଷ ସାମନ୍ତରାୟ ଏବେ ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଥିବାର ସୂଚନା ହସ୍ତଗତ ହେଉଛି।